ଶେଷରେ କନକ ନ୍ୟୁଜ୍ ବିତର୍କରେ ସଫଳ ହେଲା ପ୍ରୟାସ। ଯାଜପୁରର ବାପା ପୁଅ କଳିରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। କନକ ନ୍ୟୁଜ୍ ବିତର୍କରେ ବାପାଙ୍କୁ କ୍ଷମା ମାଗିଛନ୍ତି ପୁଅ, ଆଉ ପୁଅ ସହିତ ଏକାଠି ରହିବା ପାଇଁ ରାଜି ହୋଇଛନ୍ତି ବାପା। ଏପରିକି ପୁଅ ସୂର୍ଯ୍ୟମୟୀ ମିଶ୍ର କହିଛନ୍ତି, ସେ ଯଦି କିଛି ଭୁଲ କରିଥାନ୍ତି ସେଥିପାଇଁ ତାଙ୍କୁ ବାପା କ୍ଷମା କରିଦିଅନ୍ତୁ। ହାତ ଯୋଡ଼ି କ୍ୟାମେରା ଆଗରେ ବାପାଙ୍କୁ ଭୁଲ ମାଗିଛନ୍ତି ପୁଅ। ସେପଟେ ଜିଲ୍ଲାପାଳଙ୍କ ଆଗରେ ନିର୍ଯାତନା ଦେବେନି ବୋଲି ଲିଖିତ ପ୍ରତିଶ୍ରୁତି ଦେବା ସହିତ ଯଦି ପୁଅ ସୂର୍ଯ୍ୟମଣି ମିଶ୍ର ଏବଂ ବୋହୂ ତାଙ୍କୁ ସସମ୍ମାନ ନିଅନ୍ତି ତେବେ ଘରକୁ ଫେରିବେ ବୋଲି କହିଛନ୍ତି ବାପା କ୍ଷେତ୍ରମୋହନ ମିଶ୍ର। ପୁଅ ବୋହୂ ନ ପଚାରିବାରୁ ଯାଜପୁର ମୁରଲୀପୁର ଗାଁର କ୍ଷେତ୍ରମୋହନ ମିଶ୍ର ନିଜର ସମସ୍ତ ସମ୍ପତ୍ତି ସରକାରଙ୍କୁ ଦାନ କରିବା ପରେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୁଅ ବୋହୂ ତାଙ୍କୁ ନିର୍ଯାତନା ଦେଉଛନ୍ତି, ତେଣୁ ସେ ତାଙ୍କ ସମ୍ପତ୍ତିର ହକଦାର ନୁହନ୍ତି, ସେ ତାଙ୍କ ସମ୍ପତ୍ତି ସରକାରଙ୍କୁ ଦାନ ମଧ୍ୟ କରିଦେଇଛନ୍ତି ବୋଲି କହିଥିଲେ କ୍ଷେତ୍ରମୋହନ ମିଶ୍ର। ଜବାବରେ ପୁଅ ମଧ୍ୟ ଯୁକ୍ତି ରଖିଥିଲେ। ହେଲେ ଆଜି ଏହି ବିବାଦର ଅନ୍ତ ଘଟିଛି। କିଛି ସମୟ ପୂର୍ବରୁ କନକ ନ୍ୟୁଜ୍ରେ ହୋଇଥିବା ବିତର୍କରେ କ୍ଷମା ପ୍ରାର୍ଥନା କରିବା ସହିତ ବାପାଙ୍କୁ ଆପଣେଇବା ପାଇଁ କ୍ୟାମେରା ଆଗରେ କହିଛନ୍ତି ପୁଅ। ସମ୍ପତ୍ତିକୁ ନେଇ ବିବାଦ ଆଉ ବିବାଦରୁ ସମାଧାନର ବାହାରିଛି ସୂତ୍ର। ଏସବୁ ସମ୍ଭବ ହୋଇଛି କନକ ନ୍ୟୁଜ୍ର ବିତର୍କରେ।